ଆହୁରି ୩ଦିନ ବର୍ଷା, ୧ରୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି ଏବଂ ଫଳରେ ୧ରୁ ରାଜ୍ୟରେ ପୁଣି ବର୍ଷା ଜାରି ରହିବ। ସେପଟେ ଲଘୁଚାପ ପ୍ରଭାବରେ ଆଉ ୩ଦିନ ରାଜ୍ୟରେ ପ୍ରବଳ ବର୍ଷା ଚେତାବନୀ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସକାଳ ୫ଟା ୩୦ରେ ଦୁର୍ବଳ ହୋଇଛି। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଛତିଶଗଡ଼ ଆଡ଼କୁ ଅଗ୍ରସର ହେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ୩୧ ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଅଧିକ ପ୍ରତିକ୍ରିୟା ରଖିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ, ଏଥିସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ମନୋରମା ମହାନ୍ତି।
ଲଘୁଚାପ ତ ଆପଣଙ୍କର ରହୁଛି ଦକ୍ଷିଣ ଓଡ଼ିଶା ତାର ନିୟର ବାଇ ରିଜିଅନରେ, କିନ୍ତୁ ଯେଉଁ ଘୂର୍ଣ୍ଣିବଳଟା ରହିଛି ସେ ସ୍ଲାଇଟଲି ଟିକେ ଉପରୁ ରହୁଛି, ଯେଉଁଟାକି ଉତ୍ତର ଓଡ଼ିଶା ତାର ଆଖପାଖ ଅଞ୍ଚଳରେ ରହୁଛି। ଆଉ ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି, ଯେଉଁଟାକି ଆରବ ସାଗରରୁ ଫ୍ଲୋ ରହୁଛି, ଜଳୀୟ ବାଷ୍ପ କିଛି ନା କିଛି ଆସୁଛି। ଯଦିଓ କଣ୍ଟିନ୍ୟୁଅସ୍ ବର୍ଷା ନ ହେବ, କିନ୍ତୁ ସ୍ପେଲ୍ ୱାଇଜ୍ ରେନ୍ ହେବାର ସମ୍ଭାବନା ରହୁଛି, ମାନେ ଅସରା ଅସରା ବର୍ଷା। କୋଷ୍ଟାଲ ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାରେ ବି ସମ୍ଭାବନା ରହୁଛି। ତାକୁ ଲାଗିକିରି ଆଡ଼ଜଏନିଂ ଢେଙ୍କାନାଳ, ଅନୁଗୁଳ ସେପଟ ସାଇଡ଼୍ରେ ବି, ଯାଜପୁର, ଇଭିନ୍ ନୟାଗଡ଼ ଏସବୁ ପକେଟରେ ବି ସମ୍ଭାବନା ରହୁଛି। ଆଉ ଏଇ ପ୍ରକାର ସ୍ଥିତି କାଲି ପର୍ଯ୍ୟନ୍ତ ରହିବ। 30 31ରେ ଥୋଡ଼ା ବହୁତ କମ୍ ବର୍ଷା ହେଇପାରେ, କିନ୍ତୁ 1 2ରୁ ପୁଣି ବି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଉତ୍ତର ଓଡ଼ିଶା ଉପକୂଳରେ। ସେଥିରେ ବି 1ରୁ 3 ଯାକେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ବର୍ଷା ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ହେଭି ରେନଫଲ୍ର ପ୍ରୋବାବିଲିଟି ବହୁତ କମ୍ ରହିଛି। କେଉଁଠି କାଁ ଭାଁ ଯଦି କ୍ଲାଉଡ୍ ମାସ୍ ଅର୍ଗାନାଇଜ୍ ହେଲା ବା କନସେନ୍ଟ୍ରେଟ୍ କଲା, ସେଠି ହେଭି ରେନଫଲ୍ ହେଇପାରେ, କିନ୍ତୁ ଏମିତି ବର୍ଷା ଲାଗି ରହିବ।
ଯଦି ଦେଖିବା, ଗୋଟିଏ ଲୋ ପ୍ରେସର ସିଷ୍ଟମ ଯେଉଁଟା ଆମର ଥିଲା, ସେଟା ବର୍ତ୍ତମାନ ଆମର କେନ୍ଦ୍ରୀୟ ଛତିଶଗଡ଼ ଉପରେ ରହିଛି, ଯାହାଫଳରେ କି ଓଡ଼ିଶା ରାଜ୍ୟକୁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ବର୍ଷା ରହିବ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ, ଯେମିତିକି ଯେତେବେଳେ କି ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର। କାଲି ପାଇଁ ଦେଖିବା, 29 ତାରିଖ ପାଇଁ ବି ଆମର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବ ଆମର ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ।
ସୂଚନା ପାଇଁ ରିପୋର୍ଟର ସତ୍ୟଜିତ ସେଣା ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସତ୍ୟଜିତ, ଆଗକୁ ପାଣିପାଗର ମିଜାଜ କ'ଣ ରହିପାରେ, କ'ଣ ଆକଳନ କରାଯାଉଛି, କେଉଁ କେଉଁ ଜିଲ୍ଲା ପାଇଁ କ'ଣ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ?
ଦେଖନ୍ତୁ ସୋନାଲିନ, ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବହୁତ ସୂଚନା ଦିଆଯାଉଥିଲା କି 3 ତାରିଖ ପର୍ଯ୍ୟନ୍ତ ବର୍ଷା ଏବେ ଲାଗିକି ରହିବ, ପ୍ରବଳ ଅତି ପ୍ରବଳ ବର୍ଷା ନହେଲେ ବି ବର୍ଷା କଣ୍ଟିନ୍ୟୁ କରିବ ଏବଂ କେଉଁ ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ଜିଲ୍ଲା ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ହେବାର ସମ୍ଭାବନା ବି ରହିଛି। ତା ସହିତ ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ଷା ଲାଗିକି ରହୁଛି, ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ବ୍ରେକିଂ ଆଲର୍ଟ ଆସୁଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କି ଆଗାମୀ 3 ଘଣ୍ଟା ଭିତରେ ଆପଣଙ୍କର କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ଆପଣଙ୍କର କଳାହାଣ୍ଡି ଏ 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ 3 ଘଣ୍ଟା ଭିତରେ ଏହି ସବୁ ଜିଲ୍ଲା ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ଏବଂ ବଜ୍ରପାତ ହବାର ବି ଅନେକ ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣ ଦେଖିବେ, ଆସନ୍ତାକାଲି ବି ଅନେକ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ହଉ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବି ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ 3 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ କରୁଛି ଏବଂ ଏହା ସହିତ ଯଦି ଆପଣ ଆଲୋଚନା କରିବା, ପାଣିପାଗ ଯୋଉ ବୈଜ୍ଞାନିକ ମାନେ ଅଛନ୍ତି ସେମାନଙ୍କର କହିବା କଥା ହଉଛି କି ପୁଣି ଆଗାମୀ 1 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି, ଯାହା ଫଳରେ ବର୍ଷା କଣ୍ଟିନ୍ୟୁ କରିବ ଏବଂ ଏହାରି ଭିତରେ ବିଭାଗ ପକ୍ଷରୁ ବି ମତ୍ସ୍ୟଜୀବୀ ମାନଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି, ଯେହେତୁ ଏବେ କ୍ଲାଇମେଟ ଠିକ ରହୁନାହିଁ ଏବଂ ଆପଣଙ୍କର ଗଭୀର ସମୁଦ୍ର ଭିତରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର
ଠିକ ଅଛି, ପୁଣି ଥରେ ଘୂର୍ଣ୍ଣିବଳ ସମ୍ଭାବନା ଏବଂ ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆହୁରି 1ରୁ ବର୍ଷାର ପରିମାଣ ବଢ଼ିପାରେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।